ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭବାନୀପାଟଣା ସହରସ୍ଥିତ ସ୍ମାର୍ଟ ସପ୍ରେ ମହିଳାମାନଙ୍କୁ ନେଇ ଭବ୍ୟ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ବିଶିଷ୍ଟ ସମାଜସେବୀ ଶର୍ମିଷ୍ଠା ନାୟକଙ୍କ ନେତୃତ୍ୱରେ ଏହି ଖାଦ୍ୟ ବଣ୍ଟନ ସହିତ ସୁସ୍ଥ ବାତାବରଣରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସହର ଶତାଧିକ ମହିଳା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସନ୍ତୋଷୀ ଦାସ, ସମିତି ସଭ୍ୟା ଶ୍ରୀମତୀ କାଞ୍ଚନ ବାଗ, ବିଶିଷ୍ଟ ସମାଜସେବୀ ଶ୍ରୀମତୀ ଅନିତା ବିଶ୍ୱାଳ, ବରିଷ୍ଠ ନେତ୍ରୀ ବାସନ୍ତୀ ନାନୀ, ବିଶିଷ୍ଟ ସମାଜସେବୀ ପଦ୍ମା ଶବର, ଶିକ୍ଷୟିତ୍ରୀ ରେଖା ରଣା, ଆଇନଜୀବୀ ପ୍ରତିମା ନାୟକ, ଶିକ୍ଷାବିତ୍ ଶିବାନୀ ବେହେରା ତଥା ଆଦରଣୀୟ ମା ଭଉଣୀ ଯୋଗଦାନ କରି ଏହି ଛୋଟ ପ୍ରୟାସକୁ ବହୁଗୁଣରେ ସଫଳ କରିଥିଲେ ଏବଂ ଶତାଧିକ ମହିଳାମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ବିଭିନ୍ନ କଲେଜର ଛାତ୍ରୀ, ଦୋକାନରେ କାମ କରୁଥିବା ମହିଳାମାନେ ଏହି ଛୋଟ ପ୍ରୟାସରେ ଅବଦାନ ରଖିଥିଲେ ଏବଂ ମହିଳା ସବୁବେଳେ ଘରର ଚାରିକାନ୍ଥ ଭିତରେ ସୀମିତ ପ୍ରାୟ ରହିଥାନ୍ତି। ଏତଦ୍ ବ୍ୟତୀତ ସମାଜର ପ୍ରତ୍ୟେକ କାମରେ, ପ୍ରତ୍ୟେକ ମଣିଷର ସଫଳତାରେ ନାରୀର ଏକ ପ୍ରକାର ପ୍ରମୁଖ ଭୂମିକା ରହିଥାଏ ବୋଲି ଉପସ୍ଥିତ ଥିବା ମହିଳା ଏବଂ ବୁଦ୍ଧିଜୀବୀ ନିଜେ ନିଜର ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସବୁବେଳେ ସମ୍ମାନ କରିବା, ଆଦର କରିବା ଏବଂ ମହିଳା କେବଳ ଚାରିକାନ୍ଥ ଭିତରେ ସୀମିତ ନ ରହି ସମାଜର ଅନେକାଂଶ କାର୍ଯ୍ୟରେ ଯୋଗଦାନ କରି ନିଜର ସହ ଅନ୍ୟମାନଙ୍କୁ ସହଯୋଗ କରି ନିଜର ପରିଚୟ ଚିରସ୍ମରଣୀୟ ହୋଇପାରିବେ ବୋଲି ନିଜର ମତାମତ ପ୍ରକାଶ କରିଥିଲେ। ଉପସ୍ଥିତ ଥିବା ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ କେକ୍ କଟାଯାଇଥିଲା। ତୁମେ ଜଣେ ଚମତ୍କାର ମା, ଜଣେ ବିଦେଶିନୀ ପତ୍ନୀ, ଜଣେ ଦୃଢ଼ ବ୍ୟକ୍ତି ଏବଂ ଜଣେ ଉଲ୍ଲେଖନୀୟ ଝିଅ। ମହିଳାମାନେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସମାନତା ପାଇବାକୁ ଯୋଗ୍ୟ। ମହିଳାମାନେ ଅଗଣିତ ଉପାୟରେ ଆମ ଜୀବନକୁ ସମୃଦ୍ଧ କରିଥାନ୍ତି। ମହିଳା ଦିବସ ଆମକୁ ଆମ ଜୀବନରେ ମହିଳାମାନଙ୍କୁ ସମ୍ମାନ ଏବଂ ମୂଲ୍ୟ ଦେବା ପାଇଁ ମନେ ପକାଇଥାଏ। ଏହା ମହିଳାମାନଙ୍କ ପାଇଁ ସମାନ ସୁଯୋଗର ଗୁରୁତ୍ୱ ଉଲ୍ଲେଖ କରେ। ପ୍ରସିଦ୍ଧ ମହିଳା ନେତ୍ରୀମାନଙ୍କୁ ସେମାନଙ୍କ ଅବଦାନ ପାଇଁ ମନେ ରଖାଯାଏ। ଏହି ଦିନ ଯୁବତୀମାନଙ୍କୁ ସେମାନଙ୍କର ସ୍ୱପ୍ନ ଅନୁସରଣ କରିବାକୁ ଉତ୍ସାହିତ କରେ ଏବଂ ଚମତ୍କାର ମହିଳାମାନଙ୍କୁ ସମ୍ମାନ କରେ, ଯେଉଁମାନେ ଅନୁବାଦ କରନ୍ତି ଏବଂ ଚତୁର ପରିବର୍ତ୍ତନ। ଏହା କେବଳ ଏକ ଉତ୍ସବ ନୁହେଁ, ବରଂ ଚିହ୍ନିବା, ପ୍ରଶଂସା କରିବା ଏବଂ କାର୍ଯ୍ୟ କରିବାର ଏକ ସୁଯୋଗ। ନୂତନରେ ନେତୃତ୍ୱ, ସକ୍ରିୟତା କିମ୍ବା ସୃଜନଶୀଳତା, ମହିଳାମାନେ ପ୍ରତିବନ୍ଧକକୁ ଭାଙ୍ଗିବା ଜାରି ରଖିଛନ୍ତି।
ଜୟ ମା ମାଣିକେଶ୍ୱରୀ। ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଶର୍ମିଷ୍ଠା ଭଉଣୀକି, ଯିଏକି ମୋତେ ଏତେ ସୁନ୍ଦର ମାହୋଲ, ଏତେ ସୁନ୍ଦର ଜାଗାରେ ଇନଭାଇଟ୍ କଲେ ଆଉ ସମସ୍ତ ମହିଳା ସାଙ୍ଗରେ ମୋତେ ମିଶିବା ଲାଗି ସୁଯୋଗ ଦେଲେ। ନିଶ୍ଚିତ ଭାବରେ ଆଜି ମହିଳା ବହୁତ ଆଗକେ ବଢ଼ି ଯାଇଛନ୍। ତାଙ୍କୁ ଆଜି ଆକାଶରେ ଉଡ଼ବା ଯାଏ, ଜମିର ଚାଷ କରିବା ତକ୍ ମହିଳାମାନଙ୍କର ତାଙ୍କର ଇଚ୍ଛା, ତାଙ୍କର ଯେନ୍ କାମ କରବାର ଯେନ୍ ଜିନିଷଟା ଆମେ ଦେଖବାକେ ପାଉଛୁ। ଆଗେ ଯେନ୍ ଜିନିଷ ଥିଲା, ଏବେ ମହିଳାମାନକେ ଆଗକେ ବଢ଼ବା ଲାଗି ଯେନ୍ ସୁଯୋଗ ମିଲିଛେ, ବହୁତ ବଢ଼ିଆ କଥା ହେ। ଆଜି ପ୍ରତ୍ୟେକ ଜାଗାରେ ଦେଖନ୍ ଆପଣ, ପୋଲିସ ଡିପାର୍ଟମେଣ୍ଟରେ ଦେଖନ୍ ଆପଣ, ହସ୍ପିଟାଲରେ ଯାହନ୍, ପ୍ରତ୍ୟେକ ଜାଗାରେ ମହିଳାମାନଙ୍କର ଆଗ ଧାଡ଼ିରେ ମାନେ ତାଙ୍କ ବହୁତ ତାଙ୍କର ଅବଦାନ ରହୁଛେ। ଘର ସାଙ୍ଗେ ସାଙ୍ଗେ ତାଙ୍କର ୱାର୍କ ଟାଇମ୍ଟା, ଯେନ୍କି ଚାକିରି ସମୟ ହଉ ଆଉ ପରିବାର ମେଣ୍ଟେନ୍ କରବାଟା ବହୁତ ବଢ଼ିଆ ଜଣା ଅଛେ। ନିଶ୍ଚିତ ଭାବରେ ଏଇ ମହିଳା ଆମ ଏଇ ସମାଜର ଆଗକେ ଯେନ୍ ଯିବା ଲାଗି ଯେନ୍ ଗୋଟେ ନିଶ୍ଚିତ ଭାବରେ ତାଙ୍କର ବହୁତ ବଡ଼ ହାତ ଅଛେ। ସମସ୍ତଙ୍କୁ ଧନ୍ୟବାଦ ଦେବି, ଶୁଭକାମନା ଦେବି ଆଉ ନିଶ୍ଚିତ ଭାବରେ ଆମର ଯେନ୍ ଭଉଣୀମାନେ ବି ଅଛନ୍, ଆଗକେ ବହୁତ ଆଗକେ ବଢ଼ନ୍ ବୋଲିକିନା। ନମସ୍କାର।
ଆଜି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ। ସେଥିପାଇଁ ମୁଁ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ମହିଳାଙ୍କୁ ଏହି ଅବସରରେ ଶୁଭେଚ୍ଛା, ଶୁଭକାମନା ତଥା ନମସ୍କାର ଜଣାଉଛି।
ଆଜିକାଲି ମହିଳା ସ୍ୱାବଲମ୍ବୀ ହେଇପାରୁଛନ୍ତି, ସଶକ୍ତିକରଣ ହୋଇପାରୁଛନ୍ତି, ତା ବିଷୟରେ ଆପଣ କ'ଣ ବିଚାର?
ଆଜିର ମହିଳା ମାନେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସେ ଗଲେଣି। ମହିଳାମାନଙ୍କ ପାଇଁ କୌଣସି ଜିନିଷ ଆଜି ଆଉ ଅସମ୍ଭବ ନାହିଁ, ସବୁ ଜିନିଷ ସମ୍ଭବ ହେଇପାରିଛି।
ଆପଣ ଆଜି ଏଇ ଯେଉଁ ପ୍ରୋଗ୍ରାମଟା ଆୟୋଜନ କରୁଛନ୍ତି, ସେଇ ବିଷୟରେ କ'ଣ ଆପଣଙ୍କ ଚିନ୍ତାଧାରା?
ମୁଁ ତ ଜଣେ ସମାଜସେବୀ, ସମାଜର ବହୁତ କିଛି କାମ କରେ। ତ ଆଜିର ଏଇ ଦିନରେ ମୁଁ ଭାବିଲି ଯେ ଯଦି ଗୋଟେ ଛୋଟିଆ ପ୍ରୟାସଟେ କଲି, ଆଜି ଆନ୍ତର୍ଜାତିକ ମହିଳା ଦିବସ ଅନୁସାରେ ସମସ୍ତ ମହିଳାଙ୍କୁ କିଛି ନା କିଛି ଯଦି ଖାଦ୍ୟ ମୁଁ ଦିଏ, ତାହେଲେ ସେଇଟା ବି ଗୋଟେ ବହୁତ ଭଲ କାମ ହେବ। ସେଇଟା ଭାବିକି ମୁଁ ଆଜି ମହିଳାମାନଙ୍କୁ ଏକଜୁଟ କଲି। ମୋ ସାଙ୍ଗସାଥି ସମସ୍ତେ ଆସି ମୋତେ ଏଥିରେ ସହଯୋଗ କଲେ, ସମସ୍ତେ ଆସି ଉପସ୍ଥିତ ରହିଲେ ଆଉ ସମସ୍ତଙ୍କୁ ମୁଁ ଖାଇବାକୁ ଦେଇକି ତାଙ୍କୁ ଶାନ୍ତି କରିପାରିଲି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ବି ଦେଉଛି। ଆଉ ଏଇ କାମଟି ମୁଁ କରିପାରିଲି ବୋଲି ମୁଁ ନିଜକୁ ଭଗବାନଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛି ଯେ ଯାହା ପ୍ରଭୁ ଏତିକି କରିବା ପାଇଁ ମୋତେ ସାମର୍ଥ୍ୟ ପ୍ରଦାନ କଲେ।
ଆପଣ ମହିଳାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ମହିଳାମାନଙ୍କୁ ବାର୍ତ୍ତା ଦେବି, ଜଣେ ଯଦି ମହିଳା ଶିକ୍ଷିତ ହୁଏ, ତା ପରିବାର ନୁହେଁ, ତା ସହିତ ତାର ଗାଁର, ତା ଦେଶର ମଧ୍ୟ ସେ ଉନ୍ନତି କରିଥାଏ। ଉଦାହରଣ ସ୍ୱରୂପ ହେଲେ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ତ ଆମେ ସେମାନେ ତାଙ୍କର ପ୍ରଥା ଅନୁସରଣ କରି ସେଇଭଳି ହେବାକୁ ଚେଷ୍ଟା କରିବା ଆଉ ସମସ୍ତେ ଏକଜୁଟ ହେଇ ଗୋଟିଏ ବନ୍ଧନରେ ବାନ୍ଧି ହେଇକି ରହିବା।
ଆଉ ଅଭିନନ୍ଦନ ଜଣାଉଛି। ଆଜି ଆୟୋଜକ କରିଥିବା ଶ୍ରୀମତୀ ଶର୍ମିଷ୍ଠା ନାଇକଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି। ସେ ଜଣେ ସମାଜସେବୀ, ବହୁତ ସ୍ନେହୀ, ଆଉ ଆଜି ସମସ୍ତଙ୍କୁ ଏକଠା କରି ସେ ସମସ୍ତ ମହିଳା ଜାତିକୁ ଆଜି ସେ ତାଙ୍କର ଦିବସ ପାଳନ କରୁଛନ୍ତି। ତେଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏମିତି ମୁଁ ଭଗବାନ ମା ମାଣିକେଶ୍ୱରୀଙ୍କ ପାଖରେ ମଧ୍ୟ ମୁଁ ପ୍ରାର୍ଥନା କରୁଛି, ସେ ଯେମିତି ଆଗକୁ ଆଗକୁ ଯାଆନ୍ତୁ ଆଉ ସୁଖରେ ରହନ୍ତୁ ତାଙ୍କ ସପରିବାର ସଙ୍ଗେ। ମହିଳା ଅବଳା ନୁହେଁ କି ଦୁର୍ବଳା ନୁହେଁ। ଯେକୌଣସି କାମ ଯେତେ କଠିନ ହେଲେ ମଧ୍ୟ, କଷ୍ଟଦାୟକ ହେଲେ ମଧ୍ୟ ଦୃଢ଼ତା ସହିତ ସେ ନିଷ୍ପତ୍ତି ନେଇ ତାକୁ କାର୍ଯ୍ୟରେ ପରିଣତ କରିବାର କ୍ଷମତା ତାର ଅଛି। ବର୍ତ୍ତମାନ ଯୁଗରେ ଜଣେ ମହିଳା ଆକାଶରେ ଉଡ଼ିବା ଠାରୁ ସାଗରରେ ବୁଡ଼ିବା ପର୍ଯ୍ୟନ୍ତ ଏବଂ ପର୍ବତାରୋହଣ ଠାରୁ ଦେଶ ଲଢ଼ିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନିଜର ପରାକାଷ୍ଠା ଦେଖାଇ ସାରିଛି। ଏତେ ସବୁ ସତ୍ତ୍ୱେ ମଧ୍ୟ ଭାରତରେ ଅଧିକାଂଶ ମହିଳା ପରିବାରରେ ଉଚିତ ସମ୍ମାନ ପାଇପାରୁନାହାନ୍ତି। ଯେଉଁଦିନ ପର୍ଯ୍ୟନ୍ତ ଆମ ସମାଜରେ ଉପଯୁକ୍ତ ସମ୍ମାନ, ସ୍ୱାଧୀନତା ମିଳିନାହିଁ, ସେଦିନ ପର୍ଯ୍ୟନ୍ତ ମହିଳାମାନେ ପୂର୍ଣ୍ଣ ସ୍ୱାଧୀନ ନୁହନ୍ତି। ଗାନ୍ଧିଜୀଙ୍କ ଭାଷାରେ, ଯେଉଁଦିନ ନାରୀଟିଏ ରାତ୍ର 12ଟାରେ ନିର୍ବିଘ୍ନ ଏକାକୀ ରାସ୍ତାରେ ଚାଲି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ସେଦିନ ଜାଣିବା ମହିଳା ସଶକ୍ତିକରଣ ସଫଳ ହେଲା। ଆମେ ପ୍ରତିରକ୍ଷା ପଥେ ସୈନ୍ୟ, ଆମେ ବୋଧିଦ୍ରୁମ ତଳେ ମୌନ, ଆମେ ବୋଇତରେ ସବୁ ନାବିକ, ଆମେ ଏ ମାଟିର କବି ଭାବୁକ, ଆମେ ଏ ମାଟିର ନୀଳ ଯମୁନା, ଆମେ ଏ ଜାତିର ଭାବନା ମୀନା। ନାରୀ ହେଉଛି ଶାନ୍ତ, ସରଳ, କୋମଳ। ସେ ଜନନୀ, ସେ ଭଗିନୀ, ସେ କନ୍ୟା ଓ ପତ୍ନୀ ଭାବରେ ଉଦ୍ଭାସିତ ହୋଇଥାଏ। ନାରୀର ସଫଳତା ହିଁ ସଦ୍ଗୁଣ ସମ୍ପନ୍ନ ବ୍ୟକ୍ତି ଭାବରେ ପରିସ୍ଫୁଟ କରିଥାଏ। କାରଣ ନାରୀ ସରଳ ଶକ୍ତିର ଆଧାର। ନାରୀ ତୁମେ ଚିରକଲ୍ୟାଣୀ, ନାରୀ ତୁମେ ରୁଦ୍ରାଣୀ, ନାରୀ ତୁମେ ନାରାୟଣୀ, ତୁମେ ଗୋ ସକଳ ଶକ୍ତିର ଆଧାର।
ଜିନ୍ଦାବାଦ।
ପ୍ରଗତି, ନାରୀ ଶକ୍ତି ଆଣେ ପ୍ରଗତି।
ଆଣେ ପ୍ରଗତି।
କଳାହାଣ୍ଡିରୁ ରଥରାମ ବାଗ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।